ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ SSC ତରଫରୁ ଯେଉଁ ସବ୍ ଇନ୍ସପେକ୍ଟର ନିଯୁକ୍ତି ଆସିଛି, ତ ଏହାରି ଉପରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି SSC ଯେଉଁଟାକି 4/3/2024ରେ ଆସିଥିବା ଏକ ନୋଟିସ୍। ତେବେ ଏଠି ନୋଟିସ୍ରେ ସ୍ପଷ୍ଟ ମଧ୍ୟ ମେନସନ୍ ଅଛି କି Sub Inspector in Delhi Police and Central Armed Police Forces Examination 2024। ତ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ଏଇ ନୋଟିସ୍ଟି ଅଛି। ଆମେ ଡିଟେଲରେ ପଢ଼ିବା। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି କେବେ ଆପ୍ଲାଏ ହେବ ନା dates for submission of online application 4/3/2024 to 28/3/2024। ତ ଏଇ ମାର୍ଚ୍ଚ 4 ତାରିଖରୁ ଅଲରେଡ଼ି ଆପ୍ଲାଏ କରିବା ଷ୍ଟାର୍ଟ ହେଇଗଲାଣି। ସେଇଭଳି ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, last date and time for online fee payment ରହିଛି 29/3। ତ ମାର୍ଚ୍ଚ ମାସ 29 ତାରିଖ ରହିଛି ଏହାର ଶେଷ ଡେଟ୍। ସେହିପରି ଏଠି ଲେଖା ଅଛି date of window for application form correction and online payment of correction charges, ଯାହାର ଡେଟ୍ ରହିଛି ସେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ତେବେ ଏହାର ଏକ୍ଜାମ୍ କଥା ଯଦି ଆମେ ଦେଖିବା, ଏଠି ମଧ୍ୟ ତାହା ସ୍ପଷ୍ଟ ମେନସନ୍ ଅଛି କି schedule of computer based examination 9th, 10th and 13th May 2024। ତ ମେ ମାସର 9 ତାରିଖ, 10 ତାରିଖ ଏବଂ 13 ତାରିଖରେ ଏହି ପରୀକ୍ଷାଟି କରାଯିବାର ଯୋଜନା ରହିଛି। ତେବେ ଫାଇନାଲି ଏ ଯେଉଁ ନୋଟିସଟି ଆସିଛି, SSC ତରଫରୁ ଆସିଛି, ଯେଉଁଥିରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ନୋଟିସ୍ ରହିଛି। ତ ଏହାର ଲାଷ୍ଟ ଡେଟ୍ ରହିଛି 28/3/2024, ଅର୍ଥାତ୍ ଏଇ ମାସ 28 ତାରିଖ। ତେବେ ମୁଁ ଦେଖାଉଛି ଯେ କ'ଣ ସବୁ ପଦବୀ ଅଛି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି ସବ୍ ଇନ୍ସପେକ୍ଟର GD ଏବଂ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍, ଏଇଭଳି ଭାବରେ ସବୁ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ, ଡିଟେଲରେ ଏଠି ମଧ୍ୟ ସ୍ପଷ୍ଟ ମେନସନ୍ ଅଛି କି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଯେଉଁ ଲେଖା ଅଛି, ଏହାର ଡିଟେଲ ମଧ୍ୟ ଅଛି, କେତେ କ'ଣ ଭ୍ୟାକେନ୍ସି ଆସିଛି, ଏଠି ମଧ୍ୟ ସବୁ ଡିଟେଲ ମେନସନ୍ ଅଛି। ମୁଁ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ଏଠି ମଧ୍ୟ ଲେଖା ଅଛି Sub Inspector Executive in Delhi Police female, ଯେଉଁଟାକି ଟୋଟାଲି 61ଟା ଅଛି। ଏବଂ ଏଠି ଆହୁରି ଗୋଟେ ମଧ୍ୟ ଅଛି Sub Inspector GD in CAPS, ଯେଉଁଟାକି ବହୁତ ସାରା ଭ୍ୟାକେନ୍ସି ଏଠି ଅଛି। ମୁଁ ଦେଖାଉଛି ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି। ଦେଖନ୍ତୁ, ଏଠି CAPS ଅଛି। ଗ୍ରାଣ୍ଡ ଟୋଟାଲ୍ ଯଦି ଆମେ ଦେଖିବା, ବୋଥ ମେଲ୍ ଫିମେଲ୍ ମଧ୍ୟ ଆମେ ଦେଖିବା ଯେ ଏଇ ଯେଉଁ BSFର ଆସିଛି ମେଲ୍ ଫିମେଲ୍, ତ ଟୋଟାଲ୍ 892ଟି ଅଛି। ସେହିପରି CISFର ଅଛି 1597ଟି। ସେପରି CRPFର ଅଛି 1172ଟି, ITBPର ଅଛି 278ଟି, SSBର ଅଛି 62। ତ ଟୋଟାଲ୍ 4000ରୁ ଅଧିକ ପଦବୀ ଅଛି। ତ ବହୁତ ସାରା ଭ୍ୟାକେନ୍ସି ଅଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ନିହାତି ଆପ୍ଲାଏ କରନ୍ତୁ। ତେବେ ଏହାର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତେବେ ଏଠି ସ୍ପଷ୍ଟ ମେନସନ୍ ଅଛି କି the crucial date for age reckoning is fixed as 1/8/2023 in accordance with the provision of, ଏ ଯେଉଁ ନିୟମଟି ରହିଛି, ଏ ଅନୁସାରେ age limit for the post is 20ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ତ ବହୁତ ବଢ଼ିଆ କଥା ଯେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରିଦିଅନ୍ତୁ, କାହିଁକିନା SSC ତରଫରୁ ଏଇଟା ବହୁତ ବଡ଼ ନିଯୁକ୍ତି। ଆଗରୁ କେବେ ବି ଆସିନଥିଲା ଏ ଯେଉଁ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ। ତେବେ କ୍ୟାଟାଗୋରୀ ପାଇଁ ମଧ୍ୟ ଭ୍ୟାକେନ୍ସି ସଂରକ୍ଷଣ ରହିଛି। ତ ଆମେ ଯଦି ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଏଠି ମଧ୍ୟ ସ୍ପଷ୍ଟ ମେନସନ୍ ଅଛି କି educational qualification for all post is bachelor degree। ତ ସବୁ ଗୋଟେ କମନ୍ କଥା ହେଲା କି ଯାହା ବି ସବୁ ପୋଷ୍ଟ ରହିଛି, ତା'ର ମିନିମମ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ବା BA, BCom, BSc ହେଇଥିଲେ ଚଳିବ। ବ୍ୟାଚଲର ଡିଗ୍ରୀ ହେଉଛି ଏହାର ମିନିମମ୍ କ୍ୱାଲିଫିକେସନ୍।
ତେବେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ତାହା ମଧ୍ୟ ମୁଁ ଏଠି ଜଣାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା, ସେମାନେ ଏଇ ୱେବସାଇଟ୍ ଜରିଆରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଏଠି ଲେଖା ହେଇଛି କି ଏହାର ରହିଛି 100 ଟଙ୍କା, ₹100, ₹100 only। ଏଠି ଗୋଟେ ଲେଖା ହେଇଛି କି women candidates and candidates belonging to schedule caste, schedule tribe and ex eligible for ରିଜର୍ଭେସନରେ। ତ ଯେଉଁମାନେ SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି ଆପ୍ଲାଏ ବେଳେ। ତେବେ ଏଇଭଳି ଭାବରେ ନୋଟିସଟି ରହିଛି, ଯେଉଁଟାକି SSC ତରଫରୁ ଆସିଛି। ତେବେ ବହୁତ ବଢ଼ିଆ କଥା, ଯେଉଁମାନେ ଚାହୁଁଛନ୍ତି ଯେ ଆପ୍ଲାଏ କରିବା ପାଇଁ, ସେମାନେ ନିହାତି ଆପ୍ଲାଏ କରିନିଅନ୍ତୁ। ତେବେ ଯଦି ଆମେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା ଦେଖିବା, ତେବେ କେଉଁଠି କ'ଣ ହେବ, ଏଠି ମଧ୍ୟ ସ୍ପଷ୍ଟ ଲେଖା ହେଇଛି କି ଯାହା ବି ସେଣ୍ଟର ସବୁ ରହିବ, ସେଠି ଏଇଠି ମଧ୍ୟ ମେନସନ୍ କରିଛି ଯେ କେଉଁଠି କେଉଁଠି ଏକ୍ଜାମ୍ ହେବ। ଏଠି ଲେଖା ହେଇଛି କି ଏଠି ଆଗ୍ରା ହେଉ, ପ୍ରୟାଗରାଜ ହେଉ, ଗୋରଖପୁର ହେଉ, ଝାନ୍ସୀ, କାନପୁର, ମେରଠ, ବାରାଣାସୀ, ଭାଗଲପୁର, ଗୟା, ପୁରୁଣା, ଏସବୁ ଜାଗାରେ ଏହାର ଏକ୍ଜାମ୍ ସେଣ୍ଟର ସବୁ ରହିଛି। ତ ବହୁତ ଭଲ କଥା, ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏସ୍ଏସ୍ସିର ଜବ୍ ପାଇଁ, ତ ସେମାନେ ନିହାତି ଏଇ ଜବ୍କୁ ଆପ୍ଲାଏ କରନ୍ତୁ, କାରଣ ବହୁତ ସାରା ପଦବୀ ଆସିଛି। ତ 4000 ଉର୍ଦ୍ଧ୍ୱ ପଦବୀ ମାନେ କିଛି ଛୋଟିଆ କଥା ନୁହଁ, ବହୁତ ସାରା ପଦବୀ। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରିଦିଅନ୍ତୁ, କାରଣ ଏଭଳି ସୁଯୋଗ ପ୍ରାୟତଃ ବହୁତ କମ୍ ସମୟରେ ଆସିଥାଏ। ତେବେ ଏକ୍ଜାମ୍ ପାଟର୍ନ କଥା ଯଦି ଆମେ ଦେଖିବା, ଏଠି ସ୍ପଷ୍ଟ ମଧ୍ୟ ଲେଖା ହେଇଛି କି ପେପର୍ 1 ଅଛି ଏବଂ ପେପର୍ 2 ମଧ୍ୟ ଅଛି। ତେବେ ପେପର୍ 1ର ଆମେ ଦେଖିବା କ'ଣ ସବୁ ସବଜେକ୍ଟ ରହିଛି। ଏଠି ସ୍ପଷ୍ଟ ମେନସନ୍ ଅଛି କି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଅଛି ଏବଂ general knowledge and general awareness ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଅଛି, ଇଂଲିଶ କମ୍ପ୍ରିହେନ୍ସନ୍ ଅଛି, ଏଇଭଳି ଭାବରେ ସବୁ ରହିଛି। ତ ଟୋଟାଲି ଏହାର ମ୍ୟାକ୍ସିମମ୍ ମାର୍କ ରହୁଛି 50 ସବୁଯାକ। ସେପରି ପେପର୍ 2 କଥା ଯଦି ଆମେ ଦେଖିବା, ଏଠି ମଧ୍ୟ ସ୍ପଷ୍ଟ ଲେଖିଛି କି ସବଜେକ୍ଟ ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍, ଯେଉଁଟାକି ନମ୍ବର ଅଫ୍ କୋଶ୍ଚିନ୍ ଆସିବ 200, ମ୍ୟାକ୍ସିମମ୍ ମାର୍କସ୍ ହେଲା 200, ଟାଇମ୍ ମଧ୍ୟ 2 ଘଣ୍ଟା। ତେବେ ଏଇଭଳି ଭାବରେ ନୋଟିସଟି ରହିଛି। ତ ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ଏଇ SSC ତରଫରୁ ଯେଉଁ ନିଯୁକ୍ତି ଆସିଛି ସବ୍ ଇନ୍ସପେକ୍ଟର ନେଇ, ତାହା ମୁଁ ଏଇ ଭିଡ଼ିଓରେ ଆଲୋଚନା କରିଲି। ତେବେ ଯେଉଁମାନେ ଚାହୁଁଛନ୍ତି ଆହୁରି ଡିଟେଲରେ ଜାଣିବା ପାଇଁ, ତ ସେମାନେ ନିହାତି କମେଣ୍ଟ କଲେ ଆମେ ଆହୁରି ମଧ୍ୟ ଭଲସେ ଡିଟେଲ ଆଲୋଚନା କରିବା। ତ ଯେତେ ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ତାହା ଏଇଠି ଆମେ ଆଲୋଚନା କଲେ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ଚାହୁଁ